10ଟି ଆସନରେ ଭାରତୀୟ ଜନତା ପାର୍ଟି ବା ଏନଡିଏ ମେଣ୍ଟ ଆଗୁଆ ଚାଲିଥିବା ନେଇ ଜଣାପଡୁଛି। କଂଗ୍ରେସ 95ଟି ଆସନରେ ଆଗୁଆ ଚାଲିଛନ୍ତି ଏବଂ ସେଇଠି ଅଦର 7ଟି ଆସନରେ ଆଗୁଆ ଚାଲିଥିବା ନେଇ ସୂଚନା ମିଳୁଛି। ମହାରାଷ୍ଟ୍ରରେ ଆମେ ଆଲୋଚନା କରୁଛୁ ମହାରାଷ୍ଟ୍ରକୁ ନେଇକି, ଝାଡ଼ଖଣ୍ଡକୁ ନେଇକି, କିନ୍ତୁ ମହାରାଷ୍ଟ୍ରରେ ଏକ୍ଜିଟ୍ ପୋଲ୍ ପରେ ବଡ଼ ଜୋରରେ କୁହାଯାଉଥିଲା କି ହୁଏତ ଅନ୍ୟାନ୍ୟ ଏଠି ଅଙ୍କ ବିଗାଡ଼ି ପାରନ୍ତି, ଯଦି ଅଧିକ ପ୍ରତିଶତ ଭୋଟ ଯାଉଛି ଅନ୍ୟାନ୍ୟଙ୍କୁ, ଯୋଉଠି ନିର୍ଦ୍ଦଳୀୟ ରହିଛନ୍ତି, 150ରୁ ଅଧିକ ପାର୍ଟି ରହିଛନ୍ତି ଛୋଟ ବଡ଼, ଯେଉଁମାନେ ହୁଏତ ଏଥର ଖେଳ ବିଗାଡ଼ି ପାରନ୍ତି। ଗତକାଲିଠୁ ଦେଖୁଥିଲୁ ଅନେକ ନେତା ଯେଉଁମାନେ ମତାମତ ରଖୁଥିଲେ କି ଯିଏ ଜିତିବ ଆମେ ତାଙ୍କ ସପକ୍ଷରେ ଯିବୁ, ତ ତାକୁ ନେଇକି ଅଙ୍କ କଷା ଆରମ୍ଭ ହୋଇଯାଇଥିଲା, କିନ୍ତୁ ଏବେ ସୁଦ୍ଧା ଟ୍ରେଣ୍ଡରେ ତାର ରିଫ୍ଲେକ୍ସନ ନାହିଁ। ମାନସ ବାବୁ, ଆପଣଙ୍କ ପାଖକୁ ଆସିବି, ଦୁଇ ତିନିଟି କଥା। ଯଦି ଆଜି ନିର୍ବାଚନ ଫଳାଫଳରେ ଦୁଇଟି ଜାଗାରେ ଭାରତୀୟ ଜନତା ପାର୍ଟି ବା ଏନଡିଏ ମେଣ୍ଟ ଜିତୁଛି, ତାହେଲେ ମେସେଜ କ'ଣ ଯିବ? ଯଦି ମହାରାଷ୍ଟ୍ର ଜିତୁଛି, ଝାଡ଼ଖଣ୍ଡ ହାରି ଯାଉଛି, ତାହେଲେ ମେସେଜ କ'ଣ ଯିବ? ଯଦି ଝାଡ଼ଖଣ୍ଡ ଜିତୁଛି, ମହାରାଷ୍ଟ୍ର ହାରି ଯାଉଛି, ତାହେଲେ ଇଏ ଜାତୀୟ ସ୍ତରରେ ରାଜନୀତିକୁ କେମିତି ପ୍ରଭାବିତ କରିବାକୁ ଯାଉଛି?
ଦୁଇଟାଙ୍କ ରାଜ୍ୟ ଗୁରୁତ୍ୱପୂର୍ଣ୍ଣ, ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଗୁରୁତ୍ୱପୂର୍ଣ୍ଣ ଥିଲା ନିର୍ବାଚନ। ବିଶେଷ କରିକି ମୋଦି ନେତୃତ୍ୱାଧୀନ ଏନଡିଏ ମେଣ୍ଟ ପାଇଁ ମହାରାଷ୍ଟ୍ର ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଏଠି ମଧ୍ୟ ଝାଡ଼ଖଣ୍ଡ ଗୁରୁତ୍ୱପୂର୍ଣ୍ଣ ଥିଲା। ଝାଡ଼ଖଣ୍ଡର ଗୁରୁତ୍ୱ ଏନଡିଏ ପାଇଁ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଜେଲ୍ ଯାଇଥିଲେ, ଅଭିଯୋଗ ହେଇଥିଲା ବିରୋଧୀ ଦଳ ତରଫରୁ ଯେ ଇଡିର ଅପବ୍ୟବହାର କରି ତାଙ୍କୁ ଜେଲରେ ପୁରେଇଛନ୍ତି। ତାର ରିଆକ୍ସନ୍ ଝାଡ଼ଖଣ୍ଡରେ କ'ଣ ହେଉଛି, ଲୋକମାନଙ୍କର ରିଆକ୍ସନ୍। ଯଦି ସେଠି ଏନଡିଏ ଜିତିଯାଏ, ତାହେଲେ ଏହା ହେବ ଯେ ସିମ୍ପାଥି ଭୋଟ ପାଇଲେ ନାହିଁ ହେମନ୍ତ ସୋରେନ ଏବଂ ତାଙ୍କ ସପକ୍ଷରେ ଗଲା ନାହିଁ ଏବଂ ବିଜେପି ଠିକ୍ ଥିଲା ବା ତାଙ୍କ ବିରୁଦ୍ଧରେ ଅଭିଯୋଗଟା ଠିକ୍ ଥିଲା। ଯଦି ଝାଡ଼ଖଣ୍ଡରେ ହାରୁଛନ୍ତି ଏମାନେ, ତାହେଲେ ଇଏ ଭବିଷ୍ୟତ ପାଇଁ ଗୋଟେ ରାଜନୀତି ଶିକ୍ଷା ହେବ ଯେ ବିରୋଧୀ ଦଳକୁ ଆପଣ ଜେଲରେ ପୁରେଇ ଦେଲେ, ଇଡିର ଅପବ୍ୟବହାର ଯେଉଁ ଅଭିଯୋଗ ହେଲା, ତା ବିରୁଦ୍ଧରେ ଗୋଟେ ଲୋକ ପ୍ରତିକ୍ରିୟା ହେଲା ବା ଭୋଟର ପ୍ରତିକ୍ରିୟା ହେଲା। ଯଦି ମହାରାଷ୍ଟ୍ରରେ ଏନଡିଏ ଜିତୁଛି, ତାହେଲେ ଏଇଟା ତାଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଡିଭିଜନ କରିକି ଦୁଇଟା ପାର୍ଟିକି, ଶିବସେନା ଏବଂ ଏନସିପି, ଡିଭିଜନ କରି ମଧ୍ୟ ବିଜେପି ସଫଳ ହେଲା ଏବଂ ଏ ଯେଉଁ ଇଞ୍ଜିନିୟରିଂ, ପଲିଟିକାଲ ଇଞ୍ଜିନିୟରିଂ କୁହାହେଉଛି ଯେ ବିଭାଜିତ ଦଳମାନେ ମଧ୍ୟ ଷ୍ଟାଣ୍ଡ କରିପାରିଲେ ନାହିଁ ବା ଉଦ୍ଧବ ଠାକରେ ହୁଅନ୍ତୁ, ଶରଦ ପାୱାର ହଉ, ଆଙ୍କର କେଉଁଠି ନା କେଉଁଠି ଇମେଜ୍ କମିଲା ଏବଂ ମୋଦି ନେତୃତ୍ୱାଧୀନ ମେଣ୍ଟ ସମଗ୍ର ଭାରତବର୍ଷରେ ସବୁ ଜାଗାରେ ଜିତି ପାରିବେ, ଏଇ ଯେଉଁ ନ୍ୟାରେଟିଭଟା ଅଛି, ଏଇଟା ବ୍ରେକ୍ ଲାଗିବ ନାହିଁ। ଯଦିଓ କର୍ଣ୍ଣାଟକ ଏବଂ ହିମାଚଳ ଲାଗିଥିଲା, ପୁଣି ହରିୟାଣାରେ ସେମାନେ ଆସିଗଲେ, ତ ଏଇ ଯେଉଁ ତାଙ୍କର ମୋଦି ନେତୃତ୍ୱାଧୀନ ରାଜନୈତିକ ଯାତ୍ରାର ବ୍ରେକ୍ ନାହିଁ, ଏଇଟା ପୁଣି ଦୁଇଟାଙ୍କ ଷ୍ଟେଟ୍ ଜିତିଗଲେ ପ୍ରମାଣିତ ହେବ। ଯଦି ମହାରାଷ୍ଟ୍ର ହାରିଗଲେ, ନିଶ୍ଚିତ ଭାବରେ ଏନଡିଏ ପାଇଁ ଗୋଟେ ବଡ଼ ଷ୍ଟେକ୍ ହେବ, କାରଣ ଆଗାମୀ ନିର୍ବାଚନ 25ରେ ଯେଉଁ ଅଛି, ତା ପାଇଁ ଏଇଟା ଅପୋଜିସନକୁ ମଦତ ଖୋରାକ ଯୋଗାଇବ ଏବଂ କଂଗ୍ରେସ ଆଉ ଗୋଟେ ମାନେ ରିନ୍ୟୁଆଲ ଏନର୍ଜି ବା ପୁନର୍ଶକ୍ତି ଯୋଗାଡ଼ କରିକି ପୁଣି ଲଢ଼େଇ ଜୋରଦାର କରିବ। ଏବଂ ଏପଟରେ ଯଦି ତାଙ୍କ ନ୍ୟାରେଟିଭ୍ ଯେଉଁଟା କଂଗ୍ରେସର ଥିଲା ଆଦାନୀକୁ ନେଇକି ଏବଂ ଲୋକାଲ ଇସ୍ୟୁ, ଯେଉଁ ମହାରାଷ୍ଟ୍ରରେ ଦଳ ଭାଙ୍ଗିଲେ ବା ଆପଣ ପ୍ରଥମେ ଯେଉଁ ଆଲୋଚନା କରୁଥିଲେ ଯେ ରିସୋର୍ଟ ପଲିଟିକ୍ସ, ଏହା ବିରୁଦ୍ଧରେ ଭୋଟ ଗଲା, ତେଣୁ ତାଙ୍କ ପାଇଁ ଏଇଟା ଗୋଟେ କ୍ୱେଶ୍ଚିନ୍ ମାର୍କ ହେବ। କିନ୍ତୁ ଏପଟରେ ଯଦି ଆପଣ ଝାଡ଼ଖଣ୍ଡ ଜିତି ଯାଉଛନ୍ତି, ମହାରାଷ୍ଟ୍ର ହାରି ଯାଉଛନ୍ତି, ତାହେଲେ ଏଇଟା ବଡ଼ ଗେନ୍ ହେବ ମହାବିକାଶ ଆଗାଡ଼ି ପ୍ଲସ୍ କେନ୍ଦ୍ରରେ କଂଗ୍ରେସ ପାଇଁ ଅଲ୍ ଇଣ୍ଡିଆ ପଲିଟିକ୍ସରେ। ତେଣୁ ବର୍ତ୍ତମାନ ଦେଖିବାର କଥା ଯେ ଏଇ ଯେଉଁ କଣ୍ଟେଷ୍ଟ ହେଉଛି, ଯେହେତୁ କ୍ଲୋଜ୍ କଣ୍ଟେଷ୍ଟ ହେଉଛି, 4-5 ରାଉଣ୍ଡ ହେଇଥିବ କାଉଣ୍ଟିଂ, ତେଣୁ ଯେହେତୁ କ୍ଲୋଜ୍ କଣ୍ଟେଷ୍ଟ ହେଉଛି, ପ୍ରାୟ ମହାରାଷ୍ଟ୍ରରେ 50ରୁ ଅଧିକ ସିଟ୍ରେ କ୍ଲୋଜ୍ କଣ୍ଟେଷ୍ଟ ହେଉଛି, ସେ ସିଟ୍ଟା ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କ'ଣ ହେବ। କିନ୍ତୁ ଟ୍ରେଣ୍ଡ ତ 165 ମାନେ 144 ଯେଉଁଟା ମ୍ୟାଜିକ୍ ନମ୍ବର, ତା ଉପରେ ଅଛନ୍ତି ଏବଂ କନସିଷ୍ଟାଣ୍ଟ ଅଛି ସକାଳୁ, ତେଣୁ ଟ୍ରେଣ୍ଡଟା
ମହାରାଷ୍ଟ୍ରରେ ଲାଗୁନି କି ବିଶେଷ କିଛି ପରିବର୍ତ୍ତନ ହେବ? ମନୋରଞ୍ଜନ ବାବୁ, ଲୋକଙ୍କ ମୁଡକୁ ଏଯାଏ ଆପଣ ବୁଝିପାରୁନାହାନ୍ତି?
ଲୋକ ମୁଡ୍ ଲୋକ ବୁଝିଥିଲେ, ଆମେ ବି ବୁଝିଥିଲୁ। ଆପଣ ପାର୍ଲାମେଣ୍ଟରେ କେମିତି ଦେଲେ ସେମାନେ ଏତେ ସଂଖ୍ୟାରେ ସିଟ୍?
ବିଧାନସଭାରେ କ'ଣ ଅସୁବିଧା ହେଲା?
ବିଧାନସଭାର ଆଉ ଗୋଟେ ଟ୍ରେଣ୍ଡ ଜିନିଷ ଚାଲିଲା। ବିଧାନସଭା ପାଇଁ ଯୋଉ ତାଙ୍କର ଯୋଉ ଲୋକାଲ ଇସ୍ୟୁଜ
ଲୋକାଲ ଇସ୍ୟୁ, ଯୋଉ ହାଇପର ଲୋକାଲ ମୁଦ୍ଦା ଥିଲା, ସେ ମୁଦ୍ଦା ଆପଣମାନେ ବୁଝିପାରିଲେ?
ସେ ଆମେ ବୁଝିନୁ, ଆମେ ଆମର ଠିକ ବୁଝିଥିଲୁ, ଚାଲିଥିଲା, କିନ୍ତୁ ସେଠି ଅଧିକା ଅଧିକା ସରକାର ଯିଏ ଅଛନ୍ତି ବା ଯେଉଁମାନେ ଅଛନ୍ତି ସେଠି ନେତୃବର୍ଗ, ଏନସିପିର କୁହନ୍ତୁ, ସେ ଶିବସେନାର କୁହନ୍ତୁ ବା ବିଜେପିର କୁହନ୍ତୁ, ବିଜେପି ସେଠି ଲିଡ୍ କରୁଥିଲା ଏବଂ ତାକୁ ତାଲମେଲ ରଖିକି କେମିତି ଜିତି ହେବ, ସୋସିଆଲ ଇଞ୍ଜିନିୟରିଂଟା ଯେଉଁ କଥା ଚାଲିଛି, ସେଇଟା ଭଲ ଭାବରେ ସେମାନେ ଜଗିପାରିଲେ।
ଅସୁବିଧା କୋଉଠି ହେଲା?
ଯଦି ଜଗିପାରିଲେ, ତାହେଲେ ସେଇଟା ଭଲ ରେଜଲ୍ଟଟା ତାଙ୍କୁ ଦେବା ପାଇଁ ଯାଉଛି। କିନ୍ତୁ ଚାଷୀଙ୍କ କଥା, ଚାଷୀଟା ଏକ୍ସଟ୍ରା ବେନିଫିଟଟା ଦେବା ପାଇଁ କହିଲେ, ଚାଷୀ ସେତେବେଳେ ଅସନ୍ତୋଷ ଥିଲେ। ତ ସେଇ ଜିନିଷ ଗୁଡ଼ାକ
ସବୁ କଥା ତ ଭାରତୀୟ ଜନତା ପାର୍ଟି ବୁଝିପାରୁଛି ମନୋରଞ୍ଜନ ବାବୁ, କଂଗ୍ରେସ କୋଉଟା ବୁଝୁଛି? ସୋସିଆଲ ଇଞ୍ଜିନିୟରିଂ ଭାରତୀୟ ଜନତା ପାର୍ଟି ବୁଝିପାରିବ, ମାଇକ୍ରୋ ମ୍ୟାନେଜମେଣ୍ଟ କଥା ଭାରତୀୟ ଜନତା ପାର୍ଟି ବୁଝିପାରିବ, ଭୋଟର କ'ଣ ଚାହୁଁଛନ୍ତି ସେ କଥା ଭାରତୀୟ ଜନତା ପାର୍ଟି, ଏନଡିଏ ବ୍ଲକ ବୁଝିପାରିବ।
ଇଣ୍ଡିଆ ବ୍ଲକ କୋଉ କଥା ବୁଝୁଛି?
ନାଇଁ, ସେଟା ତ ସେମାନେ ବୁଝିଥିଲେ, ପାର୍ଲାମେଣ୍ଟରେ ପାଉନଥିଲେ ନା, ପାର୍ଲାମେଣ୍ଟରେ ପାଉନଥିଲେ। କିନ୍ତୁ ଆମେ ଆମର ଷ୍ଟାଣ୍ଡ ନେଇଥିଲୁ, ଠିକ୍ ଥିଲା। କିନ୍ତୁ କେଉଁଠି କେଉଁଠି ଜାଗାରେ ଆସେମ୍ବଲି ନିର୍ବାଚନଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଅଲଗା ଚାଲେ। ସେଇ ଜିନିଷଟିକୁ ସେମାନେ ତାକୁ ହାତେଇବା ପାଇଁ ବା ଆସିବା ଜିତିବା ପାଇଁ।
ପାର୍ଲାମେଣ୍ଟର ଖୁସି ସେଲିବ୍ରେଟ କରୁ କରୁ 5 ମାସ ହେଲାଣି, ଆପଣଙ୍କ ହାତରୁ ବିଧାନସଭା ଯିବାକୁ ବସିଲାଣି, ଯଦି ଏଇ ଟ୍ରେଣ୍ଡ ଜାରି ରହେ।
ନାଇଁ, ଲୋକ, ମୁଁ ଆପଣଙ୍କୁ କହିଲି ସୁଶ୍ରୀ, ଯେଉଁ କଥାଟା ଲୋକ ଚାହିଁବେ ସବୁବେଳେ ସେୟା ହିଁ ପ୍ରତିଫଳିତ ହେବ। କେହି ଯେତେ ଭାଷଣ କରନ୍ତୁ, ଯେତେ ଯାହା କରନ୍ତୁ, ଯେତେ ଇଏ କରନ୍ତୁ, କିଛି ହେବନି। କିନ୍ତୁ ସରକାର ଥିଲାବେଳେ ଯେଉଁ ଘୋଷଣାନାମାଟା ଜାରି କରିଦିଆଯାଏ ବା ହେବ ବୋଲି କୁହାଯାଏ, ସେଇଟା କାମରେ ଆସିଯାଏ। କାହିଁକି ନା ସେମାନେ they are in government. ତେଣୁ ସେ କଥା ମଧ୍ୟ ଯେଉଁ କୃଷକ କଥା, ଏ କଥା, କୃଷକ ଅସନ୍ତୋଷ ଥିଲେ, ନଥିଲେ ବୋଲି କଥା ନୁହେଁ, କିନ୍ତୁ ସେଇଟା କାମ ଦେଲା ସେଠି ଏକ୍ସଟ୍ରା ବୋନସ୍ ଇଏ ସେ, ସେଇଟା କାମ ଦେଲା, ଯେଉଁଟାକି ଦେଉଛି ବୋଲି ଆମେ ଦେଖୁଛେ, ପ୍ରତିଫଳିତ ହେଉଛି ଯଦି ହେଇଛି। ଏବଂ ମୁଁ ସେଟା କହିଲି ମହିଳାମାନଙ୍କ କଥାଟା, ସେ ମହିଳାମାନଙ୍କ କଥାଟା ମଧ୍ୟ ସେଠି ବହୁତ ଜାଗାରେ ସେ ଯେଉଁ ଭୋଟିଂ ହେବା ଏବଂ ତାଙ୍କର ଟର୍ନ ଆଉଟ୍ ହେବା, ସେଟା ମଧ୍ୟ ଗୋଟେ ଜାଗାରେ କାମ ଦେଉଛି ବୋଲି ଆମେ ଧରି ନେଉଛେ। ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଛି ଠିକ୍ ଅଛି, ଯଦି ଲୋକ ଦେବେ ସେଥିରେ। ଲୋକ କହିଲି, ଲୋକ ହେଉଛନ୍ତି ସବୁଠୁ ବଡ଼, ସେମାନେ ହିଁ ତାଙ୍କର ସରକାର ବନେଇବାକୁ ଚେଷ୍ଟା କରିବେ।
ସୁରତ ବାବୁ, ଡବଲ ଇଞ୍ଜିନ ସରକାର ଆପଣଙ୍କର, ରାଜ୍ୟରେ ବି ଆପଣଙ୍କର ସରକାର, କେନ୍ଦ୍ରରେ ବି ଆପଣଙ୍କର ସରକାର, ତ ଫାଇଦା ଆପଣ ନେବେ ନା? ମନୋରଞ୍ଜନ ବାବୁଙ୍କର ଏଇଆ କହିବା। ତ ଆପଣଙ୍କ ସାମ୍ନାରେ ଯେତେବେଳେ ଇଣ୍ଡିଆ ବ୍ଲକ ଭଳି ଗୋଟେ ବିରୋଧୀ ରହିଛନ୍ତି, ବିରୋଧୀ ମ୍ୟାନେଜମେଣ୍ଟରେ ଦୁର୍ବଳ, ତ ତାର ଫାଇଦା ଆପଣମାନେ ନେବେ?
ନାଇଁ, ଶୁଣନ୍ତୁ, ଗଣତନ୍ତ୍ରରେ, ସୁସ୍ଥ ଗଣତନ୍ତ୍ରରେ, ଦୃଢ଼ ଗଣତନ୍ତ୍ରରେ ଶାସକ ଦଳ ବିରୋଧୀ ଦଳର ସ୍ଥିତି ମଜବୁତ ରହିବା ଦରକାର। ଶାସକ ଦଳ ଯେମିତି ମଜବୁତ ରହିବା ଦରକାର, ବିରୋଧୀଟା ମଧ୍ୟ ସେତିକି ମାତ୍ରାରେ ମଜବୁତ ରହିବା ଦରକାର। ରହିଲେ ଯାଇକି ଗଣତନ୍ତ୍ର ପରିପୁଷ୍ଟ ହେବ। ଯୋଉଟା ଏଥିରେ ଟିକେ ମୁଁ ଗୋଟେ କଥାରେ ଏକମତ ହେବେ ମନୋରଞ୍ଜନ ବାବୁ ମୋ ସହିତ ଯେ ତାଙ୍କର ଯେଉଁ ନେତୃତ୍ୱ ନା, ତାଙ୍କ ନେତୃତ୍ୱ ଉପରେ କେଉଁଠି ନା କେଉଁଠି ନିଜ ଦଳ ପୁଣି ସହଯୋଗୀ ଦଳ ଆଉ ଗୋଟେ ତା ପର କଥା ଭିତରେ ଭରସା କମ୍ ରହୁଛି ଅପେକ୍ଷାକୃତ। ଯଦି ନେତା ଉପରେ, କ୍ୟାପ୍ଟେନ୍ ଉପରେ ଭରସାଟା ପୁରା ନ ରହିବ, ତାହେଲେ ତଳେ ଯୁଦ୍ଧ କଲାବେଳେ ସୈନ୍ୟମାନଙ୍କ ଭିତରେ ଉତ୍ସାହ, ମନୋଭାବ ସେ ଅନୁସାରେ ରହିବ। ଏଇଟାର ପରିଣାମ ଅନେକ ଜାଗାରେ ସେଟା ହେଉଛି। ତାଙ୍କର ରାଜନୈତିକ ଗୋଟି ଚାଳନା ହେଉ, ତାଙ୍କର ମାନେ ଯେଉଁ ମାନେ ପ୍ରବୃଦ୍ଧ ଭଳି, ମାନେ ବିଜ୍ଞ ଅଭିଜ୍ଞ ଅନୁଭବୀ ଭଳି ବେଳେବେଳେ ନିଷ୍ପତ୍ତି ହେଉନାହିଁ। ଏଇଟା ମଧ୍ୟ ଜନମାନସରେ ଅଛି, ଯେଉଁଟା ତଳସ୍ତର କାର୍ଯ୍ୟକର୍ତ୍ତା ଅନୁଭବ କରୁଛି ଏବଂ ଅନ୍ୟ ସହଯୋଗୀ ଦଳମାନେ ଭାବୁଛନ୍ତି ତାଙ୍କର ସେଇଥିରେ କେଉଁଠି କମି ନା ଅଛି। କାରଣ ଗୋଟେ ସରକାର କେନ୍ଦ୍ର 10 ବର୍ଷ ଚାଲିଥିଲା, ପୁଣି ତୃତୀୟ ଥର ବର୍ତ୍ତମାନ ସରକାରକୁ ଆସିଲା। ସେ ସମୟରେ ସେ ମହାରାଷ୍ଟ୍ରରେ ସାମୟିକ ଭାବରେ ଲୋକାଲ ଇକ୍ୱେସନରେ ଆମର କ୍ଷତି ହେଇଥିଲା ମାନୁଛୁ, କିନ୍ତୁ ଓଭରଅଲ୍ ଅଲ୍ ଇଣ୍ଡିଆର ତ କଥା ହେଇଥିଲା। ତେଣୁ କାହିଁକି ଏମାନେ ସାରା ଦେଶରେ ସେ ଭରସା ଲୋକଙ୍କର ଜିତିବା ପାଇଁ ସଫଳ ହେଉନାହାନ୍ତି? ଯଦି ମୋଦି ସରକାର, ଏନଡିଏ ସରକାର ଏତେ ଭଲ ନୁହଁ ବୋଲି କହୁଛନ୍ତି, ତାହେଲେ ଲୋକଙ୍କୁ ସେଇଟା ବୁଝେଇବାରେ କାହିଁ ସଫଳ ହେଉନାହାନ୍ତି?
ମନୋରଞ୍ଜନ ବାବୁ କୁହନ୍ତୁ, ଭାରତୀୟ ଜନତା ପାର୍ଟି ଆପଣଙ୍କ ନେତୃତ୍ୱକୁ ନେଇକି ସଙ୍କଟ ନେତୃତ୍ୱରେ ଥିବା ଦେଖୁଛନ୍ତି, କଂଗ୍ରେସ ଦେଖିପାରୁନି।
ଶୁଣନ୍ତୁ, ଗୋଟେ ସମୟର କଥା।
ହରିୟାଣା ଗଲା, ରାଜସ୍ଥାନ ଗଲା, ଛତିଶଗଡ଼ ଗଲା, ଆଉ କେତେ ଦିନ ଆପଣ ରାହୁଲ ଗାନ୍ଧୀଙ୍କ ଉପରେ ଭରସା କରିବେ? ଯଦି ମହାରାଷ୍ଟ୍ର ହାରୁଛନ୍ତି, ଝାଡ଼ଖଣ୍ଡ ହାରୁଛନ୍ତି, ପ୍ରଶ୍ନବାଚୀ ରାହୁଲଙ୍କ ନେତୃତ୍ୱକୁ ନେଇକି ଉଠିବ ନା ନାହିଁ?
ଏମାନେ ଲୋକମତଟା 2004ରେ ବୁଝିନଥିଲେ କି? 2009ରେ ବୁଝିନଥିଲେ କି? ହେଉନଥିଲା କାହିଁକି? ଆଉ ସଫଳ ନେତୃତ୍ୱ କ'ଣ ତାଙ୍କର ସେତେବେଳେ ନଥିଲା? ବାଜପେୟୀ ଥିଲେ, ଆଡ଼ଭାନୀଜୀ ଥିଲେ, ସମସ୍ତେ ଥିଲେ, ପୁଣି ହେଇପାରୁନଥିଲା କାହିଁକି? କଥା ହେଉଛି ଗୋଟେ ସମୟ କଥା ଆସିଲା, ଗୋଟେ ଜିନିଷ ତିଆରି କରାଯାଇଛି ଯେଉଁଟାକି ତା ଭିତରେ ସେମାନେ ପଶି ଯାଇଛନ୍ତି, ଲୋକଙ୍କୁ ବି ପୂରେଇ ଦିଆଯାଇଛି। ସେ ନାଇଁ, କଂଗ୍ରେସ ତାର ଥିଲା, ରହିଛି।
କଂଗ୍ରେସ କାହିଁକି ପଶି ପାରୁନି?
କଂଗ୍ରେସ ନାହିଁ ବୋଲି ଆମେ ତ ପୁଣି ସଫଳ ସେଇ ସରକାରରେ ଥିଲୁ, ଅଛୁ ଏବଂ ବହୁ ଜାଗାରେ ମଧ୍ୟ ଆସୁଛି, ହାରୁଛି, ଯାଉଛି, ଚାଲିଥିବ।
କଂଗ୍ରେସ ଯଦି ଭାରତୀୟ ଜନତା ପାର୍ଟି 5ଟା ରାଜ୍ୟ ଜିତୁଛି, ଆପଣ 2ଟା ରାଜ୍ୟ ଜିତୁଛନ୍ତି।
ଜିତିବା ହାରିବା ଗୋଟେ ପ୍ରକ୍ରିୟା, ସେ ଚାଲିବ। ସେଠି ଆମ ବ୍ଲକଟା ବି ଜିତୁଛି ନା, ଏଠି ଖାଲି ବିରୋଧୀ କଥା, କଂଗ୍ରେସ ଜିତି ପାରୁନି, ଇଣ୍ଡିଆ ବ୍ଲକ କଥାଟା ବି ଅଛି।
ନାଇଁ, ମତେ କୁହନ୍ତୁ କି ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ନେଇକି ପ୍ରଶ୍ନବାଚୀ ଉଠିବ ନା ନାହିଁ?
ବିଲକୁଲ କୌଣସି ପ୍ରଶ୍ନବାଚୀ ସେଥିରେ ବିଲକୁଲ ସେଥିରେ କୌଣସି ପ୍ରଶ୍ନବାଚୀ ନାହିଁ।
ଯଦି ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ର ହାରୁଛନ୍ତି?
ସେ ଆମର ସର୍ବୋଚ୍ଚ ନେତା, ସମସ୍ତଙ୍କର ଅଗାଢ଼ ବିଶ୍ୱାସ ରହିଛି। ଲୋକ ତାଙ୍କର ସିଦ୍ଧାନ୍ତ ନିଅନ୍ତି, ଲୋକ ନେଉଛନ୍ତି। ଏଠି ମୁଁ କହିଲି ସେଠି ଆପଣଙ୍କୁ, ସେ ତ ନିଜେ ସେଇ ନେତୃତ୍ୱ
ଯଦି ଆପଣ କର୍ଣ୍ଣାଟକ ଜିତିବେ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ଆପଣ ଦେବେ?
ଖାଲି ନୁହେଁ।
ଆପଣ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ଯଦି ଆପଣ ଝାଡ଼ଖଣ୍ଡ ହାରିବେ, ମହାରାଷ୍ଟ୍ର ହାରିବେ, ଛତିଶଗଡ଼ ହାରିବେ, ରାଜସ୍ଥାନ ହାରିବେ, ଆପଣ ଲୋକଙ୍କୁ ଦୋଷ
ଖାଲି ରାହୁଲ ଗାନ୍ଧୀ ନୁହେଁ ସେଠି। ନାଇଁ, ଲୋକଙ୍କୁ ଦୋଷ ତ ଆମେ ଦେଉନୁ। ଲୋକ ପରା କହିଲି, ଲୋକ ସର୍ବାଗ୍ରେ ସେମାନେ ବଡ଼, ସେମାନେ ଡିସିସନ୍ ନେବେ। ରାହୁଲ ଗାନ୍ଧୀଙ୍କ କଥା ରହିବ, ଲୋକାଲ ଫ୍ୟାକ୍ଟର, ଲୋକାଲ ଲିଡର ମଧ୍ୟ ରହିଛନ୍ତି ସେଠି। ସେ ତେଲେଙ୍ଗାନା କଥା କୁହନ୍ତୁ, ସେ କର୍ଣ୍ଣାଟକ କଥା କୁହନ୍ତୁ, ସେ ଫ୍ୟାକ୍ଟର ନିଶ୍ଚିତ ଭାବରେ ରାଜ୍ୟର ମଧ୍ୟ ରହିବ, କେନ୍ଦ୍ରର ସଂଗଠନ ଲିଡରସିପ୍ କଥା ରହିବ। ଲିଡରସିପ୍ ନୁହେଁ, ଏତ ଲିଡରସିପ୍ ତାଙ୍କର ତ 400 କଥା କହିକି ସେ ବୁଲୁଥିଲେ ଭାରତବର୍ଷ ସାରା, 400 କଲା କୁଆଡ଼େ? 240ରେ କାହିଁ ରହିଲେ? ସେଟା ତ ପୁଣି ବୁଝିବାକୁ ପଡ଼ିବ ନା। ସେଇ ଲୋକ ତ ଦେଇନାହାନ୍ତି ଆମକୁ, ଧାର ଉଧାର କରି ସେ ମେଣ୍ଟ ତିଆରି କରି ଫେର କରିବାକୁ ପଡ଼ିଛି।
ସେଟା ନୁହେଁ, ଲୋକ ତାଙ୍କର ଇଏ ପୁରା 400 ଏକଦମ ଗର୍ବରେ ଫାଟି ପଡ଼ିଲେ ପୁରା। କାହିଁ ଦେଲେନି ଲୋକ? କ'ଣ ରିଜିନ୍ ଥିଲା ଦୁଇଥର ପରେ ତୃତୀୟ ଥର ଆସିବା ପାଇଁ? ସେ ତ ପୁରା କହିଗଲେ ଓଭର କନଫିଡେଣ୍ଟ ହେଇକି।
ସରକାର ତ କଲେ ନା, ସହଯୋଗୀଙ୍କ ସପକ୍ଷରେ ସରକାର ତ କଲେ।
ମୁଁ ମନା କରୁନି, ସେଇ ସହଯୋଗୀ ନେଇକି
ଆପଣଙ୍କର ହାତରୁ ତ ଗୋଟେ ପରେ ଗୋଟେ ରାଜ୍ୟ ଯାଉଛି ମାନେ।
ଏନଡିଏ 400 ପାଇବ, 400ଟା ଯଦି ଆସିକି ଆପଣଙ୍କର ବିଜେପିର ଷ୍ଟ୍ରେନ୍ଥରେ ପହଞ୍ଚିବ ଆଣିକି 270, 274ରେ।
ହଁ, ଆପଣ ବି 100 କ୍ରସ୍ କରିପାରିଲେନି ମନୋରଞ୍ଜନ ବାବୁ, ତାକୁ ଆପଣ କାଉଣ୍ଟ କରୁଛନ୍ତି ନା ନାଇଁ?
ସେଥିପାଇଁ ମନ ଦୁଃଖ ନାହିଁ। ଆମର 400 ହେଲାନି, ସେଥିପାଇଁ ମନ ଦୁଃଖ।
ନାଇଁ, ଆମର ମୁଁ ତ ସେଇଟା ଲିଡରସିପ୍ କଥାଟା ଆପଣ କହିଲେ, ମୁଁ ତାପରେ ଲିଡରସିପ୍ କେବଳ ଭଲ ଅଛି, ଲିଡରସିପ୍ କେବଳ ଭଲ ଅଛି ଏବଂ ସେଇଥିରେ ଆମେ ବିଶ୍ୱାସ କରୁଛୁ।
ସେଇଟା ଲିଡରସିପ୍
ଏ କଥାଟାକୁ ତ ଲୋକ ଗ୍ରହଣ କରୁନାହାନ୍ତି ନା।
ସେ ଲିଡରସିପର କଥା।
ଆମେ ଆମ ଲିଡରସିପ୍ ଥିଲା, ଆମେ ହଁ ଜିତି ପାରିନୁ, ଅଧିକା ସିଟ୍ ଆସିନି, ଆମେ ଯେଉଁ ବିରୋଧୀ ଆସନ ରହିବା କଥା, ଆମେ ଆମକୁ ଲୋକ ଭୋଟ ଦେଲେ, ଆମେ ସେଇଥିରେ ରହିଛୁ। ଆମର ଯାହା ଆଟିଚ୍ୟୁଡ୍ ରହିବ, ଯାହା ସଫଳ କାର୍ଯ୍ୟକ୍ରମ ରହିବ, ତାକୁ ଠିକ୍ ଭାବରେ କହିବୁ। ବିଫଳତା ହେଲେ ଆମେ ନିଶ୍ଚୟ ତାକୁ ପାର୍ଲାମେଣ୍ଟରେ ବାହାରେ ଉଠେଇବୁ।
ଆପଣଙ୍କ ଆଟିଚ୍ୟୁଡ କିଛି କଂଗ୍ରେସର ଏମିତି ହିଁ ଲାଗୁଛି, ଯଦି ଆପଣ ସମୀକ୍ଷା ନ କରନ୍ତି ଆପଣ ବିରୋଧୀ ଦଳରେ ହିଁ ରହିଯିବେ। ମନୋରଞ୍ଜନ ବାବୁ, ବାରମ୍ବାର ଭାରତୀୟ ଜନତା ପାର୍ଟିର ଦୁଇ ଜଣ ପ୍ରବକ୍ତା ଆସିଲେଣି ଏବଂ କହୁଛନ୍ତି କି ଆପଣମାନେ ସିରିୟସ୍ ନାହାନ୍ତି, ନେତୃତ୍ୱ ସଙ୍କଟ ଥିବା କହୁଛନ୍ତି, ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ନେଇକି ପ୍ରଶ୍ନ ଉଠାଉଛନ୍ତି, ଆପଣ ଜନତାଙ୍କ ଉପରେ ଦୋଷ ଦେବା ଆରମ୍ଭ କରିଦେଇଛନ୍ତି।
ନା, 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 ରାହୁଲ ଗାନ୍ଧୀ
ଠିକ ଅଛି, ମୁଁ ଆସିବି, ଆଲୋଚନା କରିବି ଆଗକୁ। ଏବଂ ଜନମତରେ ଆଜି କାହା ସପକ୍ଷରେ ଯାଉଛି ଜନମତ? ମହାରାଷ୍ଟ୍ରର ଜନମତ କାହା ସପକ୍ଷରେ ଯାଉଛି? ଝାଡ଼ଖଣ୍ଡର ଜନମତ କାହା ସପକ୍ଷରେ ଯାଉଛି? ପ୍ରାରମ୍ଭିକ ଟ୍ରେଣ୍ଡରେ ଯୋଉଠି ମହାରାଷ୍ଟ୍ରରେ 186 ସିଟ୍ରେ ଭାରତୀୟ ଜନତା ପାର୍ଟି ଏନଡିଏ ଆଗୁଆ ଥିବା ନେଇ ସୂଚନା ମିଳିଛି, ସେଠି ଝାଡ଼ଖଣ୍ଡରେ 40ଟି ସିଟ୍ରେ ଭାରତୀୟ ଜନତା ପାର୍ଟି ଆଗୁଆ ରହିଛି।